ବିଜେପି ଦଳୀୟ କନ୍ଦଳର ୟାଠୁ ଅଧିକ ବଡ଼ ପ୍ରମାଣ କ'ଣ ହୋଇପାରେ, ଯେତେବେଳେ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଆଉ ତାଙ୍କର ଉପସ୍ଥିତିରେ ହିଁ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କ ମୁହଁରେ ଦଳୀୟ କର୍ମୀମାନେ ଢାଳି ଦେଉଛନ୍ତି କାଳି। ଦେଖନ୍ତୁ ଏହି ଚିତ୍ରକୁ। ତାଙ୍କର ନିଜର ଦଳର ଜଣେ ଦଳୀୟ କର୍ମୀ କୌଣସି ଏକ କୌଶଳ କ୍ରମେ ଚାଲି ଆସୁଛନ୍ତି, ଆଉ କିଭଳି ବୋତଲ ଭିତରୁ ଢାଳି ପକାଉଛନ୍ତି କାଳି ବିଜେପିର ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ମୁହଁରେ। ବ୍ରହ୍ମପୁର ମହାନଗରସ୍ଥ ଗୋସାଣୀ ନୂଆଗାଁ ଅଞ୍ଚଳରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସହର ପରିକ୍ରମଣ ସମୟରେ ହିଁ ଘଟିଗଲା ଏଭଳି କିଛି ଗଣ୍ଡଗୋଳିଆ ପରିସ୍ଥିତି। ଆଉ ଏହାପରେ ଆରମ୍ଭ ହେଲା ଗଣ୍ଡଗୋଳ। ଜଣେ ଦଳୀୟ କର୍ମୀଙ୍କ କାଳି ଛିଟକାରେ ପଡ଼ିଥିଲା କିଛି ବୁନ୍ଦା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପରେ। ତେବେ କିଭଳି ଏବଂ କାହିଁକି, ତେବେ କେଉଁ କାରଣ ପାଇଁ ପକାଗଲା କାଳି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣଙ୍କ ଉପରେ, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ଏ ଘଟଣା ପରେ ପରେ ଆରମ୍ଭ ହେଲା ମାରପିଟ, ଆଉ ଗଣ୍ଡଗୋଳ ହେଲା, ଆଉ ତା ସହିତ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ସ୍ଥିତି ସୃଷ୍ଟି ହୋଇଗଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଛତ୍ରପୁର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ବ୍ରହ୍ମପୁରରେ ଶ୍ରୀ ସାମଲଙ୍କୁ ମିଳିଛି ଏଭଳି ସମ୍ମାନ, ଆଉ ଅନ୍ୟପଟେ ଜଣା ପଡ଼ିଯାଉଛି ଯେ ତାଙ୍କ ଉପସ୍ଥିତିରେ କ'ଣ ଚାଲିଛି। ଆଉ ଏହା ସହିତ ପ୍ରଶ୍ନ ଉଠିଛି ତାଙ୍କ ମୁରବୀପଣିଆ ଉପରେ। ରାଜ୍ୟ ବିଜେପି ଉପସଭାପତି ଭୃଗୁବକ୍ସି ପାତ୍ର, ସହସମ୍ପାଦକ ବିରଞ୍ଚି ନାରାୟଣ ଦାସ, ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର, ଜିଲ୍ଲା ସଭାପତି ବିଭୂତି ଜେନା, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ପ୍ରମୁଖ ସରୋଜ ସାବତ ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ଚାଲିଥିବା ଏହି ଶୋଭାଯାତ୍ରାରେ ଏହି ଅଘଟଣ ଏବେ ବିଜେପି ରାଜ୍ୟ ମଙ୍ଗୁଆଳଙ୍କ ପାଇଁ କ'ଣ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ସେ ଏହାର କ'ଣ ଉତ୍ତର ଦେଉଛନ୍ତି, ତାହା କେବଳ ସମୟ ହିଁ କହିବ। ଗଞ୍ଜାମ ଛତ୍ରପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।